ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମାରାଥନ କାର୍ଯ୍ୟକ୍ରମ। ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲରେ ଯୋଗଦେବେ। ନିଜେ ପଢୁଥିବା ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିଦର୍ଶନ, ସହପାଠୀଙ୍କ ସହ କରିବେ ଆଲୋଚନା। ହଷ୍ଟେଲ ଯାଇ ବୁଲି ଦେଖିବେ, ମନେ ପକାଇବେ 5 ଦଶନ୍ଧି ତଳର ସ୍ମୃତି। ସେଲ୍ଫି ହେଲା କାଳ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ନିକଟ ଜଳପ୍ରପାତରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। କୋରାପୁଟ ବୋରିଗୁମା ଅଞ୍ଚଳରୁ ସାଙ୍ଗସାଥୀ ସହ ବୁଲିବାକୁ ଆସୁଥିବା ବେଳେ ଅଘଟଣ। ସମ୍ବଲପୁର ଠେଲକୋଲି ଥାନା ଖିଣ୍ଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ପଛରୁ ପିଟିଲା ଟ୍ରକ୍, ଜଣେ ମୃତ, 15ରୁ ଅଧିକ ଆହତ। ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ଦୁର୍ଘଟଣା, ସମସ୍ତ ଆହତ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି। ଧାନମଣ୍ଡି ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡି କର୍ଲାମୁଣ୍ଡାରେ ଚାଷୀଙ୍କର ରାସ୍ତାରୋକ। ମଦନପୁରରୁ ବଲାଙ୍ଗୀର ଯାତାୟାତ ବାଧାପ୍ରାପ୍ତ। ସେପଟେ ନୂଆପଡ଼ାରେ ଧାନ ଅମଳ ଆରମ୍ଭ ହୋଇଥିବାରୁ ମଣ୍ଡି ଖୋଲିବାକୁ ଦାବି। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଜୈଶ-ଇ ମହମ୍ମଦ ଆତଙ୍କବାଦୀ ନିହତ। ପୋଲିସ ଓ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କୁଲଗାଁଓ ସୋପିଆନ ଅଞ୍ଚଳରେ ଆତଙ୍କୀ କାର୍ଯ୍ୟକଳାପରେ ଥିଲେ ସମ୍ପୃକ୍ତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ। ଘରେ ଚଢ଼ାଉ ପରେ ମିଳିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କମ୍ପ୍ୟୁଟର ଓ ହାର୍ଡଡିସ୍କ ଜବତ କରିଥିବା ସୂଚନା। ସେପଟେ ସହଯୋଗୀ ଖଗେଶ୍ୱର ପାତ୍ରକୁ ଉଠାଇ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା ପରେ ଖୋଲିପାରେ ନାଗଫାଶର କଳା ସାମ୍ରାଜ୍ୟର ଗୁମର। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। ପୂର୍ବରୁ 9 ଥର କଂସ ଭୂମିକା ତୁଲାଇଥିବା ହୃଷିକେଶଙ୍କୁ ପୁଣି ବାଛିଲେ ଚୟନ କମିଟି। ଅନ୍ୟ 10 ଚରିତ୍ର ପାଇଁ ବି ଚୂଡ଼ାନ୍ତ ହେଲେ କଳାକାର।